ଜୟ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଡ଼ିଆ ସାହିତ୍ୟରେ ରୀତିଯୁଗ ପ୍ରାୟ 100ରୁ 150 ବର୍ଷ ରୀତିଯୁଗର ଅବସ୍ଥିତି। ଭଞ୍ଜ ଅଛନ୍ତି, କବିସୂର୍ଯ୍ୟ ବଳଦେବ ରଥ ଅଛନ୍ତି, ଆହୁରି ବଡ଼ ବଡ଼ ଲେଖକ ବହୁତ ଅଛନ୍ତି। ତେଣୁ ସେଇ ଯୁଗର ରୀତି ଯୁଗର କବି ହେଲେ ଯଦୁମଣି ମହାପାତ୍ର। ଜାତିରେ ବଢ଼େଇ, ଗରିବ ଲୋକ। ତେଣୁ ସେ ନୟାଗଡ଼ ରଜାଙ୍କର ବିନାୟକ ମାନ୍ଧାତା ରାଜକବି ଭାବରେ ପ୍ରତିଷ୍ଠିତ ହେଇଥିଲେ। କାରଣ ସେ ସମୟରେ ଯିଏ ଜଣାଶୁଣା ଲୋକ ବକ୍ରବାକ ଚକ୍ରପାଣି ପଟ୍ଟନାୟକ, ସିଏ ତାଙ୍କୁ ଫରୱାର୍ଡ଼ କରିଦେଇଥିଲେ ରାଜାଙ୍କ ପାଖକୁ। ତେଣୁ ରାଜ ଦରବାରରେ କବି ଥିଲାବେଳେ ଯଦୁମଣି ବହୁ ଶାସ୍ତ୍ର ରଚନା ମଧ୍ୟ କରିଛନ୍ତି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ତାଙ୍କର ଶ୍ରେଷ୍ଠ କୃତି। ସେଇ ରୀତିଯୁଗୀୟ ଛାପ ରୀତିରାତ୍ମାସୁ କାବ୍ୟେଷୁ। ତେଣୁ ତା ବ୍ୟତୀତ ସେ ଚଉପଦୀରେ ବିଭିନ୍ନ କଥା ସାଙ୍ଗେ ସାଙ୍ଗେ ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତର ଚଉପଦୀ ଆକାରରେ ସେ ଦେଉଥିଲେ ଏବଂ ବଡ଼ ସୁନ୍ଦର, ଭାରି ବ୍ୟଙ୍ଗାତ୍ମକ ଏବଂ it's humour all the time and satire. ତେଣୁ ସେଥିରେ ରାଜା ବି ଭାରି ଖୁସି ହେଉଥିଲେ। ଦିନକର କଥା, ରାଜା ରାଣୀ ଅପରାହ୍ନ ସମୟ ରାଜବାଟୀର ଉଦ୍ୟାନ ଭିତରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ସହିତ ତ କବିଙ୍କର ବହୁତ ଭଲ ସମ୍ପର୍କ। କବି ଯାଇକି ପହଞ୍ଚିଲେ। ଯଦୁମଣିକି ଦେଖି ରାଜାରାଣୀ ଉଭୟ ତାଙ୍କ ଉପରେ ସନ୍ତୁଷ୍ଟ। ତେଣୁ ତାଙ୍କୁ ଡାକିଲେ, ପାଖରେ ବସାଇଲେ, ବହୁତ ଆଳାପ ଆଲୋଚନା ପଚାରିଲେ। ରାଣୀ ପଚାରିଲେ, ଆଉ ତୁମେ କ'ଣ ଜଳଖିଆ, ତୁମେ କ'ଣ ତରକାରୀ ଆଜି ହେଇଥିଲା, ତୁମ ସ୍ତ୍ରୀ କ'ଣ ତରକାରୀ କରିଥିଲେ? ତାକୁ କହିଲେ ଯଦୁମଣି, କହିଲେ, ପିଲାଟି ଦିନରୁ ମୁଣ୍ଡରେ ଟୋପି, ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମାଇଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ଆମର ସେଇ ତରକାରୀ। କେହି କିଛି ବୁଝିପାରିଲେନି। କହିଲେ, କ'ଣ ଏମିତି କଥା କହୁଛ? ନା ଆଜ୍ଞା, ସେଇ କଥାଟା ହେଲା କରଡ଼ ବାଉଁଶ, ବାଉଁଶରେ ଧନୁ ହେଇଥିଲା, ବାଉଁଶରେ ବଇଁଶୀ ମଧ୍ୟ ହେଇଥିଲା, ତେଣୁ ସେ କରଡ଼ ତରକାରୀ ହେଇଥିଲା। ସିଆବର ରାମଚନ୍ଦ୍ର କି ଜୟ।